ରାଜ୍ୟରେ ଏବେ ପ୍ରବଳ ଖରା ଅନୁଭୂତ ହେଉଛି। ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ବାହାରକୁ ପାଦ କାଢ଼ିବା ପୂର୍ବରୁ 10 ଥର ଭାବୁଛନ୍ତି ଲୋକେ। ଏହି ସମୟରେ ଏବେ ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁ ରହିଛି। ପ୍ରଚଣ୍ଡ ଖରାରେ ଘର ଘର ବୁଲି ଜନଗଣନା କରୁଛନ୍ତି ଜନଗଣନା ଅଧିକାରୀ ଏବଂ କର୍ମଚାରୀ, ଯାହାକୁ ନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଯଦି ଚଳିତ ଗ୍ରୀଷ୍ମ ପ୍ରବାହ ତୀବ୍ର ହୁଏ, ତେବେ ଓଡ଼ିଶାରେ ଜନଗଣନା କାର୍ଯ୍ୟ ଅସ୍ଥାୟୀ ଭାବରେ ବନ୍ଦ ହୋଇପାରେ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବୁଧବାର ଦିନ କହିଛନ୍ତି, ରାଜ୍ୟ ସରକାର କ୍ଷେତ୍ର କର୍ମଚାରୀଙ୍କ ଉପରେ ପ୍ରଚଣ୍ଡ ପାଗର ପ୍ରଭାବ ସମୀକ୍ଷା କରୁଛନ୍ତି। ଆଉ ଏହି ସମୟରେ ଗ୍ରୀଷ୍ମର ପ୍ରଭାବ ଅଧିକ ରହିଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟର ଚିନ୍ତା କରି ସରକାର ଏହି ପଦକ୍ଷେପ ନେଇପାରନ୍ତି। ରାଜ୍ୟ ସାରା ବଢୁଥିବା ତାପମାତ୍ରା ମଧ୍ୟରେ ମନ୍ତ୍ରୀ କହିଛନ୍ତି ଯେ ପରିସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇସାରିଛି। ସେ ଆହୁରି କହିଛନ୍ତି ଯେ ପରିସ୍ଥିତି କିପରି ଆଗକୁ ରହୁଛି ତାହା ଉପରେ ନିର୍ଭର କରି ଆଗାମୀ ଦିନରେ ଗଣନାକାରୀଙ୍କ ସହିତ ମଧ୍ୟ ପରାମର୍ଶ କରାଯାଇପାରେ। ଅଧିକାରୀ ଏବଂ ଜନସାଧାରଣ ଲୋକଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ସୁରେଶ ପୂଜାରୀ କହିଛନ୍ତି। ଜନଗଣନା କାର୍ଯ୍ୟରେ ନିୟୋଜିତ ଅନେକ ଅଧିକାରୀ ପ୍ରଚଣ୍ଡ ଗରମ ପରିସ୍ଥିତିରେ କାମ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିବା ରିପୋର୍ଟରେ ପ୍ରକାଶ ପାଇଛି। ବିଭାଗ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ କ୍ଷେତ୍ର କାର୍ଯ୍ୟ ଜାରି ରଖିବା କର୍ମଚାରୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି କି ନାହିଁ ତାହା ମଧ୍ୟ ମୂଲ୍ୟାଙ୍କନ କରୁଛି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ସରକାର ଗଣନା କାର୍ଯ୍ୟରେ ସିଧାସଳଖ ଜଡ଼ିତ କର୍ମଚାରୀଙ୍କ ସହିତ ଆଉ ଏକ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ତେବେ ଜନଗଣନା କାର୍ଯ୍ୟରେ ନିୟୋଜିତ ଅନେକ ଅଧିକାରୀ ପ୍ରଚଣ୍ଡ ଗରମ ପରିସ୍ଥିତିରେ କାମ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିବା ରିପୋର୍ଟ ପରେ ଏହି ସମୀକ୍ଷା କରାଯାଇଛି। ବିଭାଗ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ କ୍ଷେତ୍ର କାର୍ଯ୍ୟ ଜାରି ରଖିବା କର୍ମଚାରୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି କି ନାହିଁ ତାହା ମଧ୍ୟ ନଜର ରଖିଛନ୍ତି ସରକାର। ତେବେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ସରକାର ଗଣନା କାର୍ଯ୍ୟରେ ସିଧାସଳଖ ଜଡ଼ିତ କର୍ମଚାରୀଙ୍କ ସହ ଆଉ ଏକ ଆଲୋଚନା କରିବେ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।